ରାଜ୍ୟରେ ମାଡ଼ି ଚାଲିଛି ନକଲି ସାମଗ୍ରୀର ବେପାର। କଟକ, ଭୁବନେଶ୍ୱର ପରେ ସମ୍ବଲପୁରକୁ ବି ମାଡ଼ିଗଲାଣି ନକଲି ସାମଗ୍ରୀର ଚେର। ସମ୍ବଲପୁର ଅଇଁଠାପାଲି ଥାନା ବରେଇପାଲି ନୂଆପଡ଼ା ନିକଟରେ ଠାବ ହୋଇଛି ନକଲି ସର୍ଫ ଗୋଦାମ। ଆଶିଷ ଅଗ୍ରୱାଲଙ୍କ ଏକ ନକଲି ସର୍ଫ ଗୋଦାମ ଉପରେ ଚଢ଼ଉ କରିଛି ପୋଲିସ। ଗୋଦାମରୁ 248 ବସ୍ତା ନକଲି ସର୍ଫ ଜବତ କରିଥିଲା ପୋଲିସ। ଅନ୍ୟ 5 ବସ୍ତା ସର୍ଫ ଏକ ଦୋକାନରୁ ଜବତ ହୋଇଛି। ଏତେ ପରିମାଣର ନକଲି ସର୍ଫ କେଉଁଠୁ ଆସୁଥିଲା, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଏପରିକି ସାଧାରଣ ଲୋକଙ୍କ ଚାହିଦାକୁ ଦେଖି ଗୋଦାମରେ ସର୍ଫ ଏକ୍ସେଲ କମ୍ପାନୀର 10 ଟଙ୍କିଆ ପ୍ୟାକେଟ ମଧ୍ୟ ରହିଛି।
नहीं, खेतराजपुर में कुछ कुछ दुकान में चेक किया है, बट उन लोग स्मॉल लेवल का है, तो बड़े होलसेलर यही है, तो इसीलिए इनके माल के ऊपर हम लोग को चेकिंग करना। इन्होंने कुछ अभी तक तो नहीं बोले हैं, अब बताएंगे तो फिर पता चलेगा। इमीडिएटली किसी को जल्दी पता नहीं चलेगा, प्रोडक्ट का भीतर में थोड़ा फर्क पड़ रहा है।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ରହୁଛନ୍ତି। ଶ୍ରବଣ, ସମ୍ବଲପୁରରେ ବି ବର୍ତ୍ତମାନ ନକଲି ସାମଗ୍ରୀର ଚେର ମାଡ଼ିଗଲାଣି ଏବଂ ଯେଉଁ ସର୍ଫ କାରଖାନାଟି ଠାବ ହୋଇଛି, କିପରି ଖବର ପାଇଥିଲା ପୋଲିସ, କିପରି ଚଢ଼ଉ କରିଥିଲା, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ସମ୍ବଲପୁରରେ ବି ନକଲି ଚେର ମାଡ଼ିଲାଣି। ପ୍ରଥମ ପର୍ଯ୍ୟାୟରେ ପୋଲିସ ଏକ ବଡ ସଫଳତା ମିଳିଛି। ନକଲି ସର୍ଫ ଚଢାଉ କରିଛି। ବାଙ୍ଗାଲୋରର ଯୋଉ ସର୍ଫ କମ୍ପାନୀ ରହିଛି ହିନ୍ଦୁସ୍ତାନ ୟୁନିଲିଭରର, ତାଙ୍କର କିଛି ପ୍ରତିନିଧି ସମ୍ବଲପୁର ଆସିଥିଲେ। ପୂର୍ବରୁ ତାଙ୍କୁ ଖବର ଦିଆଯାଇଥିଲା ଯେ ଯୋଉ ସର୍ଫ ବଜାରରେ ମିଳୁଛି, ନାମୀ ଦାମୀ ସର୍ଫ ପୁଣି, ତାହା ନକଲି ବୋଲି କିଛି କମ୍ପ୍ଲେନ ରହିଥିଲା। ତେଣୁ ସେମାନେ ଚେକିଂ ପାଇଁ ଆସିଥିଲେ ଏବଂ ସମ୍ବଲପୁର କ୍ଷେତରାଜପୁର ଯୋଉ ହୋଲସେଲ ମାର୍କେଟ ରହିଛି, ହୋଲସେଲ ମାର୍କେଟରୁ ସେମାନେ କିଛି ସର୍ଫ ସାମ୍ପଲ ଭାବେ କଲେକ୍ସନ କରିଥିଲେ ଏବଂ ସେଠାରେ ତାପରେ ଲ୍ୟାବ ଟେଷ୍ଟିଂ ପରେ ସେମାନେ ଜାଣିଥିଲେ ଯେ ତାଙ୍କର ଯୋଉ ବ୍ରାଣ୍ଡ ନାଁରେ ଯୋଉ ଚାଲିଛି ଯୋଉ ସର୍ଫ, ସେଟା ନକଲି। ତେଣୁକରି ତାପରେ ପୋଲିସକୁ ଇନଫର୍ମ କରିଥିଲେ। ପୋଲିସକୁ ଇନଫର୍ମ କରିବା ପରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। କ୍ଷେତରାଜପୁର ପୋଲିସ ଏବଂ ସମ୍ବଲପୁର ଅଇଁଠାପାଲି ପୋଲିସ ମିଳିତ ଭାବେ ଚଢାଉ କରିଥିଲେ। ପ୍ରଥମେ କ୍ଷେତରାଜପୁର ହୋଲସେଲ ଦୋକାନକୁ ଚଢାଉ କରାଯାଇଥିଲା। ସେଠାରେ 5 ବସ୍ତା ନକଲି ସର୍ଫ ମିଳିଥିଲା। ତାଙ୍କୁ ଯେତେବେଳେ ଇନକ୍ୱାରି କରାଗଲା, ସେ ଆଶିଷ ଅଗ୍ରୱାଲ ନାମକ ଜଣେ ଷ୍ଟକିଷ୍ଟ ଯିଏ ଅଛନ୍ତି, ତାଙ୍କ ନାଁ ଧରିଥିଲେ। ତାଙ୍କ ଗୋଦାଉନରେ ଯେତେବେଳେ ଚଢାଉ କରାଯାଇଥିଲା, 30,000 ପ୍ୟାକେଟ ବାହାରିଥିଲା। ଆନୁମାନିକ ଗୋଟେ ଗୋଟେ ପ୍ୟାକେଟ ଯୋଉ 10 ଟଙ୍କିଆ ପ୍ୟାକେଟ ରହିଛି, ସେ 10 ଟଙ୍କିଆ ପ୍ୟାକେଟ ସବୁ 30 ବସ୍ତା 30,000 ରହିଥିଲା ଏବଂ 244 ବସ୍ତା ତାଙ୍କ ଠାରୁ ବାହାରିଥିଲା। ଏହାପରେ ଯୋଉ ବାଙ୍ଗାଲୋର ଯୋଉ ଟିମ୍ ଆସିଥିଲେ, ସେ ଟିମ୍ ଚେକିଂ କରିଥିଲେ ଏବଂ ସେମାନେ ସ୍ପଷ୍ଟ କରିଥିଲେ ଯେ ଏହା ନକଲି। ପୋଲିସ ଆଶିଷ ଅଗ୍ରୱାଲ ଏବଂ ନରେଶ ଅଗ୍ରୱାଲଙ୍କୁ ଗିରଫ କରିଛି। ଏହାପରେ ସବୁଠୁ ବଡ କଥା ହେଲା, ବର୍ତ୍ତମାନ ଏହି ସର୍ଫ କେଉଁଠାରୁ ଆସୁଥିଲା, ଯାହା ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ପୋଲିସ ପକ୍ଷରୁ ମିଳିଛି, ଏହା ଛତିଶଗଡର କୌଣସି ଏକ ସ୍ଥାନରୁ ଆସିଥିଲା। କାରଣ ପୂର୍ବରୁ ହିଁ ଛତିଶଗଡରୁ ବହୁତ ନକଲି ସାମଗ୍ରୀ ପଶ୍ଚିମ ଓଡିଶାକୁ ଆସିଥାଏ। ତେଣୁକରି ଆଉ ସବୁଠୁ ବଡ କଥା ହେଲା, ଯୋଉ 10 ଟଙ୍କିଆ ପାଉଚ କରିବାର ଗଲା, ଯୋଉ ଗରିବ ଲୋକମାନେ ଅଛନ୍ତି ସେମାନେ ଏତେ ଟଙ୍କା ଦେଇ କିଣି ପାରିବେନି, କିନ୍ତୁ ବଡ ବ୍ରାଣ୍ଡର ନକଲି ଜିନିଷ କମ ଦାମରେ ବଡ ବ୍ରାଣ୍ଡ।
ବିଲକୁଲ ଶ୍ରବଣ, ଯାହା କହୁଥିଲେ ନିହାତି ଭାବରେ ବ୍ରାଣ୍ଡ ବଡ କିନ୍ତୁ ନକଲି ସାମଗ୍ରୀ ଏବଂ ଗରିବ ଲୋକଙ୍କୁ ସୁହାଇଲା ଭଳି ଦରରେ ଏ ସାମଗ୍ରୀ ସବୁ ବିକ୍ରି ହେଉଥିଲା। ତେବେ ଦେଖିବାକୁ ବାକି ରହିଛି, ବର୍ତ୍ତମାନ ଗିରଫ ବି ତ କରାଯାଇଛି, ପୋଲିସ ଗିରଫଦାରୀ ବି କରିଛି ଏ ଘଟଣାରେ। ତେବେ ଦେଖିବାକୁ ବାକି ରହିଲା ଯେ କିଏ କିଏ ଏଥିରେ ସାମିଲ ଅଛନ୍ତି ଏବଂ ଏ ଚେର ଆଉ କେତେ ଦୂର ଲମ୍ବିଛି। ବହୁତ ବହୁତ ଧନ୍ୟବାଦ, ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ବିସ୍ତୃତ ଭାବରେ ସୂଚନା ଦଉଥିଲେ।